ଏକ ବୋଉ ମା ଉପରେ।
ଆକ୍ଚୁଆଲି ବୋଉ ଫାଉଣ୍ଡେସନର ଏକ ନିଆରା ପ୍ରୟାସ। ନିକଟରେ ଏବେ ଯୋଉଟା ଗୋଆରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ, ସେଇଥିରେ ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହେଉଛି। ତେଣୁକରି ବୋଉ ଫାଉଣ୍ଡେସନ ସୁଭାଷ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଗଣସମ୍ବର୍ଦ୍ଧନା ପାଇଁ ଏକ ସଭାର ଆୟୋଜନ କରିଛନ୍ତି। ସେଇଟା ସାଧୁବାଦର କଥା ଯେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏଇଟା ଗୋଟେ ଭଲ ମୁହୂର୍ତ୍ତ। କାହିଁକି ନା ଗତ ବର୍ଷ ଏ ବର୍ଷ କଣ୍ଟିନ୍ୟୁଅସଲି ଦୁଇଟା ଡକୁମେଣ୍ଟାରୀ ସିନେମା ସେଥିରେ ପ୍ରଦର୍ଶିତ ହେଇଛି। ଲାଷ୍ଟ ଇୟର ମୋର ସିନେମା The Sea and Seven Villages ଥିଲା, ଏଥର ସୁଭାଷ ସାହୁଙ୍କ ସିନେମା ଅଛି, ଆଉ ଯୋଉଟାକି ଆମ ପାଇଁ ଖୁସିର ବିଷୟ। ଏହା ଛଡ଼ା ବୋଉ ଫାଉଣ୍ଡେସନ ଆଜି ଆଉ ଦୁଇଟା କାର୍ଯ୍ୟକ୍ରମ ରଖିଥିଲେ। ଗୋଟେ ପ୍ରେସ୍ ରିଲିଜ କଲେ ଯେ କାହାକୁ ଦେବେ ବୋଉ ମଣିଷ ଆୱାର୍ଡ। ତେଣୁକରି ଦୁଇ ଜଣଙ୍କୁ ସେମାନେ ବୋଉ ମଣିଷ ଆୱାର୍ଡ ଦେବାକୁ ଭାବିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ପ୍ରଶାନ୍ତ ନନ୍ଦ ଦୁଇ ଜଣଙ୍କୁ। ଏହା ଛଡ଼ା ଏଇ ଯୋଉ ବୋଉ ଚଳଚ୍ଚିତ୍ରଟି, ତାକୁ ପ୍ରଦର୍ଶିତ କରିବା ପାଇଁ ଜାନୁଆରୀ 2 ତାରିଖ ଆଉ ଇଏ ଦିନ ନିର୍ଘଣ୍ଟ କରିଛନ୍ତି। ସେଇଟା ହେଉଛି ଗୋଟେ ଭଲ ସୂଚନା। ଏବଂ ସମସ୍ତ ବୁଦ୍ଧିଜୀବୀ ଥାଇକିରି ଆମେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚିନ୍ତା କରୁଛୁ, ପ୍ରୟାସ କରୁଛୁ ଏବଂ ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏଇସବୁ ଘଟଣା ପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ।
ଆଜି ସମସ୍ତେ ସହରାଭିମୁଖୀ ହୋଇଛନ୍ତି ଆଉ ସମସ୍ତ ସମାଜ ଆଜି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ଗତି କରୁଛନ୍ତି। କେମିତି ବୋଉ ସିନେମା କଣ ସମାଜ ପ୍ରତି କିଛି ପ୍ରଭାବ ପକେଇବ?
ଆଜ୍ଞା, ଗୋଟିଏ କଥା ଆପଣ ଭାବିଥାନ୍ତୁ ଯେ ଦୁନିଆ ଯୋଉଠିକି ଯାଉ, ମା ସବୁବେଳେ ମା ଜାଗାରେ ଥାଏ। ବୋଉ ଯୋଉ ଆମେ କହୁଛୁ ବୋଉ, ବୋଉ ସବୁବେଳେ ୱେଷ୍ଟର୍ଣ୍ଣ ସୋସାଇଟି ହଉ, ଇଷ୍ଟର୍ଣ୍ଣ ସୋସାଇଟି ହଉ, ଯୋଉଠି ହଉ, ବୋଉ ଆଉ ମା ଆଉ ପୁଅର ସମ୍ପର୍କ, ମା ଆଉ ସନ୍ତାନର ସମ୍ପର୍କଟା ନିଆରା, ସେଇଟା ସବୁବେଳେ ଥାଏ। କିନ୍ତୁ ଆଜିର ଚଳଣିଟା ବଦଳିଛି। ଯେତେବେଳେ ଆପଣ କହୁଛନ୍ତି ପାଶ୍ଚାତ୍ୟ ସଭ୍ୟତାର କଥା, ସେତେବେଳେ ଗ୍ରାମ୍ୟ ସଭ୍ୟତାରେ ବୋଉର ସ୍ଥାନଟା ସୀମିତ ଥିଲା, କିନ୍ତୁ ଅନ୍ୟ ହିସାବରେ ବ୍ୟାପକ ଥିଲା। ବ୍ୟାପକ ମାନେ ଇମୋସନରେ, ଗାଁରେ ସମସ୍ତଙ୍କୁ ବାନ୍ଧି ରଖିବାରେ, ପିଲାମାନଙ୍କର ଭଲ ମନ୍ଦ ବୁଝିବାରେ, ନିଜେ ସହି ପିଲାମାନଙ୍କର ଦୁଃଖ ସୁଖ ଶୁଣିବାରେ ବୋଉ ଯୋଉ ରୋଲ କରୁଥିଲା, ଆଜିର ବୋଉ ଟିକେ ତାର ପରିଭାଷା ବଦଳିଛି। ଆଜିର ବୋଉ ଯାଉଛି ଅଫିସରେ କାମ କରିବାକୁ, ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଛି, ହେଲା, ବ୍ୟସ୍ତ ରହିକି ବି ପିଲାମାନଙ୍କର କଥା ବୁଝିବାକୁ ଚେଷ୍ଟା କରୁଛି। ଆଉ ଥରେ ଆମେ ମା ଆଉ ସନ୍ତାନମାନଙ୍କର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରକାର ପ୍ରୟାସ ଜାରି ରଖିବା। ଦ୍ୱିତୀୟ କଥା ହେଉଛି ଯେ ସୁଭାଷ ବାବୁଙ୍କର ଯୋଉ ବୋଉ ସିନେମାଟି, ସେଇଥିରେ ଆମର ଗ୍ରାମ୍ୟ ସଂସ୍କୃତିର କଥା କୁହାଯାଇଛି। ସିନେମା କେବଳ ସମ୍ପର୍କ ଭିତରେ ବାନ୍ଧି ନ ହେଇ ସିନେମା ସଂସ୍କୃତି ଆଡ଼କୁ ପ୍ରସାରିତ ହେଇଛି। ତେଣୁକରି ଏଇଟା ଗୋଟେ ଖୁସିର କଥା।
ପୁଣି ଥରେ ସାର୍, କେବେ ଆପଣ
ମୋ ନିଜ କଥା, ସିନେମା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁକରି ସିନେମା ରିଲିଜ ହେଲା ବେଳକୁ ଆମକୁ ଦେଖାଯାଏ ଯେ ଗୋଟେ ସିନେମା ସରିଲା, କିନ୍ତୁ ସିନେମା ମୁଣ୍ଡରେ ବି ଚାଲୁଥାଏ, ଭାବନାରେ ବି ଚାଲୁଥାଏ। ତେଣୁକରି ମୁଁ ସିନେମା ପ୍ରୋସେସରେ ବଞ୍ଚି ରହିଛି। ଏଇଥର ଯାଇକି 42 ଦିନ ରହିକି ଆସିଲି ବମ୍ବେରେ, ଯେଉଁ ଆମର ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ ପାଇଁ ଚଳଚ୍ଚିତ୍ର ସିଲେକ୍ସନ କମିଟି ଜୁରିରେ। ତାପରେ ଆସିକି ଗୋଆରେ କିଛି ଦିନ ରହି ଫେରିଲି। କିନ୍ତୁ ମୋ ଭିତରେ ସିନେମା ଏପର୍ଯ୍ୟନ୍ତ ଅଛି। କିଛି ସିନେମା ଏଡିଟ୍ ହେଉଛି ଯେ ସେଇଟା ପୁଣି ଆସିଲେ ଆପଣମାନେ ଜାଣିପାରିବେ। ଆଉ କିଛି ଫିଚର ଫିଲ୍ମ ମୁଁ ଏବେ ଭାବୁଛି ସ୍କ୍ରିପ୍ଟିଂ ଷ୍ଟେଜରେ ଅଛି, ପରେ କହିବି।
ଦୂତି ଚାନ୍ଦଙ୍କ ଉପରେ ଗୋଟେ ସିନେମା।
ଦୂତି ଚାନ୍ଦଙ୍କ ସିନେମା ଗୋଟେ ସ୍କ୍ରିପ୍ଟ ଲେଭେଲରେ ହେଇକି ଅଟକିକି ରହିଛି। ସେଇଟା ଡିପେଣ୍ଡ କରେ, ସିନେମା ଗୋଟେ ହେଉଛି କମ୍ପ୍ଲେକ୍ସ ମିଡ଼ିୟମ ଆଉ ଏକ୍ସପେନ୍ସିଭ ମିଡ଼ିୟମ ମଧ୍ୟ। ସିନେମା କରିବାକୁ ଗୋଟେ ପେଣ୍ଟର ପେଣ୍ଟିଂଟେ କରିଦେଲେ, ସେ ଗୋଟେ ତୁଳିଟେ ଆଉ ଗୋଟେ ଟିକେ ରଙ୍ଗ ଆଣିଲେ ସେ ପେଣ୍ଟିଂଟେ କରିପାରିବ। ଜଣେ ପୋଏଟ୍ ଗୋଟେ କାଗଜ କଲମ ଧରିଲେ ପୋଏଟ୍ରିଟେ ଲେଖିପାରିବ। ସିନେମା କରିବା ପାଇଁ ଅନେକ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକତା ଅଛି। ଯେତେ ବଡ଼ ସିନେମା ହବ, ତାର ସ୍କେଲ୍ ଯେତେ ବଢ଼ିବ, ତାର ବଜେଟ୍ ସେତେ ବଢ଼ିବ। ତା ପାଇଁ ଯେହେତୁ କମର୍ସିଆଲ ଇମ୍ପ୍ଲିକେସନ୍ସ ଅଛି, ତା ପାଇଁ ପ୍ରଡ୍ୟୁସର ମଧ୍ୟ ଆଗେଇ ଆସିବା ଦରକାର। ତେଣୁକରି ସେଇଥିପାଇଁ କିଛି ସିନେମା ଅଟକିକି ରହିଥାଏ, ଦେଖାଯାଉ ତାପରେ କଣ।
ସିନେମା ଏବେ ଅଟକିକି ରହିଛି।
ଅଟକିକି ରହିଛି, ଆଗକୁ ହୁଏତ ଆସିପାରେ।